ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ପାତ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ 2 ପକେଟ ଚାଉଳକୁ ସୁଶାନ୍ତ କୁମାର ସାମଲ ନାମକ ପ୍ରଧାନ ଶିକ୍ଷକ ବିକ୍ରି କରିଥିବା ଏକ ଭିଡିଓ ଭାଇରାଲ ହୋଇଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟ ୱାଚମ୍ୟାନ ବିଦ୍ୟାଧର ଭତ୍ରାଙ୍କୁ 3 ବସ୍ତା ଚାଉଳ ନେବାକୁ କହି ଏକ ଦୋକାନରେ ବିକ୍ରି କରି 2500 ଟଙ୍କା ଆଣିବାକୁ କହିଥିଲେ। ପ୍ରଧାନ ଶିକ୍ଷକଙ୍କ ନିର୍ଦ୍ଦେଶ ପାଇ 3 ପକେଟ ଚାଉଳ ଧରି ଗ୍ରାମର ଏକ ଦୋକାନରେ ବିକ୍ରି କରି 2500 ଟଙ୍କା ଆଣିଥିଲେ। ବିଦ୍ୟାଳୟର ଚାଉଳ ବିକ୍ରି 100 ଟଙ୍କା ୱାଚମ୍ୟାନ ବିଦ୍ୟାଧରଙ୍କୁ ଦେଇ 2400 ଟଙ୍କା ନିଜେ ରଖିଥିଲେ। ଏହା ସହ ଦଶମ ଶ୍ରେଣୀ ପାସ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ବାବଦରେ 100 ଟଙ୍କା ଆଦାୟ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଉକ୍ତ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ବିଦ୍ୟାଳୟ ସଭାପତି ମାନ୍ତା ଭତ୍ରା, ଆଲୁମିନି ସଭାପତି ପ୍ରଦୀପ ନାୟକ ସହିତ ଗ୍ରାମବାସୀ। ପ୍ରଧାନ ଶିକ୍ଷକ ସହ ସେ ଜଣେ ଗଣିତ ଶିକ୍ଷକ ମଧ୍ୟ ଥିଲେ। ଏପର୍ଯ୍ୟନ୍ତ କୌଣସି ଶ୍ରେଣୀ କକ୍ଷରେ ପାଠ ପଢ଼ାଇ ନଥିବା ଛାତ୍ରଛାତ୍ରୀମାନେ ସମସ୍ତେ ଅଭିଯୋଗ କରିଛନ୍ତି ଓ ସମସ୍ତେ ବଞ୍ଚିତ ମଧ୍ୟ ହୋଇଛନ୍ତି। ପ୍ରଧାନ ଶିକ୍ଷକ ବିଦ୍ୟାଳୟରୁ ଛୁଟି ନେବା ପରେ କୌଣସି ସହଯୋଗୀ ଶିକ୍ଷକଙ୍କୁ ଦାୟିତ୍ୱ ମଧ୍ୟ ଦେଇନଥିବା ଅଭିଯୋଗ ହେଉଛି। ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟରେ ଅନୁପସ୍ଥିତି ରହିବା ସହ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏହି ଘଟଣାର କିଛି ଭିଡିଓ ଭାଇରାଲ ଓ ଘଟଣାର ନିନ୍ଦା ହେବା ପରେ ଜିଲ୍ଲା ବିଜ୍ଞାନ ପରିଦର୍ଶନ ଅଧିକାରୀ ଚିତ୍ତରଞ୍ଜନ ପଟ୍ଟନାୟକ ପାତ୍ରୀ ବିଦ୍ୟାଳୟଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଜିଲ୍ଲା ଅଧିକାରୀ ସଭାପତି ଏବଂ ଗ୍ରାମବାସୀ ସହ ଆଲୋଚନା କରିବା ପରେ ଏକ ଲିଖିତ ଦରଖାସ୍ତ ମଧ୍ୟ ଅଧିକାରୀଙ୍କୁ ଦିଆଯାଇଥିଲା। ପାତ୍ରୀ ବିଦ୍ୟାଳୟ ସଭାପତି ମାନ୍ତା ଭତ୍ରା, ଆଲୁମିନି ସଭାପତି ପ୍ରଦୀପ ନାୟକ, ସୋମନାଥ, ଲଲିତା ପୂଜାରୀ, ରମେଶ ଭତ୍ରା, ନରେଶ ହରିଜନ, ଖଗପତି ଭତ୍ରା ପ୍ରମୁଖ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ସାମଲଙ୍କୁ ବଦଳି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍।